୧୬ରୁ ୨୨ ବରଷ ଭିତରେ ଯେତେ ବି ଷ୍ଟୁଡେଣ୍ଟ ମାନେ ଅଛ, ଏଇ ଭିଡ଼ିଓକେ ଦେଖବ, ଆମେ ଲଭ୍ କରବାର୍ କଥା କି ଲଭ୍ ନାଇଁ କରବାର୍ କଥା। ମୁଇଁ ଆପଣଙ୍କୁ ଗୋଟେ କାହାଣୀ କହେମି, ଆପଣମାନେ କାହାଣୀରୁ ଜାନିଯିବେ ଆମେ କାଣା ଲଭ୍ କରବାର୍ କଥା କି ଲଭ୍ ନାଇଁ କରବାର୍ କଥା। ରାମ ବୋଲି ଗୋଟେ ପିଲାଟେ ଥିଲା, ସେ ମେଟ୍ରିକ୍ ପଢ଼ୁଥିଲା। ମେଟ୍ରିକ୍ରେ ସେ ବହୁତ ବଢ଼ିଆ ମାର୍କ ରଖଲା। ରାମ କହେଲା ତାର୍ ମା'କେ, "ମା, ମୋତେ ଗୋଟେ ମୋବାଇଲ୍ ଘିନିଦେ, ମୁଇଁ ମେଟ୍ରିକ୍ରେ ବହୁତ ବଢ଼ିଆ ମାର୍କ ରଖିଛେଁ" ଯେ ବଏଲା। ତାର୍ ମା ହେତକର୍ ଖୁସିରେ ତାହାକେ ଗୋଟେ ମୋବାଇଲ୍ ଘିନିଦେଲେ। ରାମ ହେତକର୍ କଲେଜରେ ନାଁ ଲେଖାଲା। ସେ ମୋବାଇଲ୍କେ ଧରିକରି କଲେଜକେ ଗଲା। ଯେତେବେଲେ କ୍ଲାସ୍ ନେଇ ହଉଥାଇ, ସେ ମୋବାଇଲରେ ଇନଷ୍ଟାଗ୍ରାମ ଖୋଲେ ଆର୍ ରିଲ୍ସ ମାନେ ଦେଖୁଥିଲା। ରାମ ଯେତେବେଲେ କଲେଜରେ ରିଲ୍ସ ଦେଖୁଥିଲା, ଗୁଟେ ଟୁକେ ରାମକେ ଲାଇକ୍ କରିଥିଲା। ଇନଷ୍ଟାଗ୍ରାମରେ ରାମକେ ହାଏଟେ ପଠାଲା। ରାମ ଦେଖଲା, ହାଲୋ ପଠାଲା। ରାମ ସବୁଦିନ ଚାଟିଂ କରୁଥିଲା। ହେନ୍ତା ହେନ୍ତା କରି ୧୦ ଦିନ ୧୨ ଦିନ ପଲେଇଗଲା। ଯେତେବେଲେ ରାମ କହେଲା "I love you" ବୋଇଲା, ସେ ଟୁକେଲ ମନା କରିଦେଲା। କାଁ ହେଲା ଯେ ମନା କଲା? "ତୁଇ କେନେ ଭଲସେ ପଢ଼୍ସୁ" ବୋଇଲା ରାମକେ। ରାମ ରିଲ୍ସ ଭିଡ଼ିଓ ଦେଖୁଛେ ଆର୍ ଟୁକେଲନେ କଥା ଲାଗୁଛେ, ହେଥିର୍ଲାଗି ଭଲସେ ରାମ ଆରୁ ନାଇଁ ପଢ଼ବାର୍। "ତୁଇ ଭଲ୍ ଲୋକ୍ ନୁହେଁସେ" ବୋଇଲା ଆରୁ ଛାଡ଼ି ଦେଲା। ରାମ ସେ ଟୁକେଲର୍ ଲାଗି ବହୁତ କାନ୍ଦଲା। ଏକରେ ମୋର୍ ଟାଇମ୍ ବର୍ବାଦ ହେଲା, ଦୁଇରେ ମୋର୍ ପଇସା ଖର୍ଚ୍ଚା ହେଲା। ଆପଣମାନେ ଏଇ କାହାଣୀ ନୁ କାଣା ଶିଖିଲେ? ରାମର ଏନ୍ତା ଯଦି ଆପଣମାନେ ଚାଟିଂ କରୁଛନ୍ ଟୁକେଲର୍ ନେ କି ପିଲାର୍ ନେ ବୋଇଲେ ଆପଣଙ୍କର ଲାଇଫ୍ ବର୍ବାଦ ହେ। ଏହେଚେନ୍ ସମସ୍ତେ ଦେଖୁଛନ୍, ଯିଏ ପଇସା କମଉଛେ ଭଲ୍, ତାର୍ ଆଡ଼କେ ସମସ୍ତେ ଟୁକେଲ୍ ପଲଉଛନ୍। ଇ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯେନ୍ମାନେ ବି ଲଭ୍ କରୁଛନ୍। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିବେ। ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଯଦି ପସନ୍ଦ ଲାଗ୍ସି ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କ ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ। ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛି, ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ, ବହୁତ କିଛି ଶିଖବାର୍ ଲାଗି ମିଲିଯିବା।